ପାରାଦ୍ଵୀପ ଫୋର୍ଟି ଟ୍ରକ୍ ମାଲିକ ସଂଘର ନୂତନ କର୍ମକର୍ତ୍ତା ଘୋଷଣା କରାଯାଇଛି। ଦୀର୍ଘଦିନ ହେଲା ଏହି ସଂଘରେ ପଦପଦବୀକୁ ନେଇ ବିବାଦ ଲାଗି ରହିଥିଲା। ଫଳରେ ଟ୍ରକ୍ ମାଲିକମାନେ ପରିବହନ ଜନିତ ସମସ୍ୟାର ସମ୍ମୁଖୀନ ହୋଇ କ୍ଷତିଗ୍ରସ୍ତ ହୋଇଥିଲେ। ଏଥିପାଇଁ ସଂଘ ପକ୍ଷରୁ ନୂତନ କର୍ମକର୍ତ୍ତା ଚୟନ କରାଯାଇ ଆଇଜିଆରଙ୍କ ଅନୁମତି ପାଇଁ ପଠାଯାଇଥିବା ବେଳେ ମଙ୍ଗଳବାର ଆଇଜିଆର ଏହି ନୂତନ କର୍ମକର୍ତ୍ତାଙ୍କୁ ସ୍ୱୀକୃତି ଦେଇଛନ୍ତି। ଫଳରେ ଦୀର୍ଘଦିନ ବିବାଦର ଅନ୍ତ ଘଟିଛି। ଏ ସମ୍ପର୍କରେ ସଂଘ ପକ୍ଷରୁ ନୂତନ କର୍ମକର୍ତ୍ତାଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯିବା ସହିତ ଆଗାମୀ ଦିନରେ ଗାଡ଼ି ମାଲିକମାନଙ୍କର ସ୍ୱାର୍ଥ ପାଇଁ କାର୍ଯ୍ୟ କରାଯିବ ବୋଲି ପ୍ରକାଶ କରାଯାଇଛି।
ଆମେ ଗତ 3/5/2021ରେ ବାମଦେବ ସଂଘର ତ୍ରୁଟିପୂର୍ଣ୍ଣ ନେତୃତ୍ୱ ଏବଂ ସଂଘରେ ଯେଉଁ କାର୍ଗୋ ପରିବହନ ଚାଲିଛି, ଯେଉଁ ଟ୍ରାନ୍ସପୋର୍ଟ କାର୍ଗୋ ପରିବହନ କରୁଛି, ତାଙ୍କ ସହିତ ମଧୁଚନ୍ଦ୍ରିକା ରଖି ଏକତରଫା ଚୁକ୍ତି କରିବା ଦ୍ୱାରା ସଂଘ ବିପର୍ଯ୍ୟସ୍ତ ହେବା ଏବଂ ସଂଘର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇ ନିଜ ସଂଘ କାର୍ଯ୍ୟାଳୟରେ ନ ରଖି ନିଜ ଘରେ ରଖିବା ଏବଂ ସଂଘର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ନ ପୂରେଇ ବାହାର ବାହାର କଥାରେ ମୁଣ୍ଡ ପୂରେଇବା ଏବଂ ଶତାଧିକ ଗାଡ଼ି ମାଲିକମାନଙ୍କୁ ଯେତେବେଳେ କାର୍ଗୋର ପରିବହନ ବ୍ୟବସ୍ଥାରେ ତ୍ରୁଟି ନିୟନ୍ତ୍ରଣ, ଯେତେବେଳେ ତାଙ୍କୁ ଫୋନ୍ କରାଯାଏ, ସେ ବିଭିନ୍ନ ପ୍ରକାର ଆଳ ଦେଖେଇ ସଂଘ କାର୍ଯ୍ୟାଳୟକୁ ନ ଆସି ନିଜ ଘରେ ରହିବା, ଏମିତି ଅନେକ ପ୍ରକାର ତ୍ରୁଟିପୂର୍ଣ୍ଣ ନେତୃତ୍ୱ ଯୋଗୁଁ 3/5ରେ ସଂଘର ଶତାଧିକ ମେମ୍ବର ଜେନେରାଲ ବଡି ଏକତ୍ରିତ ହୋଇ ତାଙ୍କୁ ସଂଘରୁ ବହିଷ୍କାର କରାଯାଇଥିଲା। ଏବଂ ସଂଘରୁ ବହିଷ୍କାର କରିବା ଫଳରେ ଆମେ ତାର ମଧ୍ୟ ଆଇଜିଆର ଦ୍ୱାରସ୍ଥ ହେଇଥିଲୁ ଏବଂ ତାର ଏକ ମାସ ମଧ୍ୟରେ ଆମେ ନୂତନ ବଡି ଗଠନ କରି president, secretary, vice president, cashier ଏବଂ ନୂତନ ବଡି ଗଠନ କରି ନୂଆ ବାଇଲ ମେମୋରାଣ୍ଡମ୍ ତିଆରି କରି ଆମେ ମଧ୍ୟ ଆଇଜିଆର ଦ୍ୱାରସ୍ଥ ହେଇଥିଲୁ। ଏବଂ ତାହା କୋଭିଡ଼ କଟକଣା ଏବଂ ସରକାରୀ ବିଧିବଦ୍ଧ ପ୍ରକ୍ରିୟା ଅନୁସାରେ ଆମକୁ ଏକ ମାସ ମଧ୍ୟରେ ତାର କାଲି ଆମକୁ ସାର୍ଟିଫିକେଟ୍ ହସ୍ତାନ୍ତର ହେଲା। ହସ୍ତାନ୍ତର ହେଲେ ଆମେ ପୋଲିସ ପ୍ରଶାସନକୁ ଦେଇଥିଲୁ। ଦେଲା ଫଳରେ ଆଜି ଆମେ ନୂତନ ସଭାପତି ଆଉ ନୂତନ ସେକ୍ରେଟାରୀ ଯେଉଁ ହେଲା ଏବଂ ସେଇ ପାଇଁ ଆମେ ପ୍ରେସ୍ ମିଟ୍ ଡାକିଥିଲୁ। ଏବଂ ଆମର ଯେହେତୁ ସଂଘର ବିଭିନ୍ନ କାଗଜପତ୍ର ତାଙ୍କ ପାଖରେ ଥିଲା, ତାହାର ସେ ଅପବ୍ୟବହାର କରୁଥିଲେ, ଗାଡ଼ି ଲୋଡ଼ କରୁଥିଲେ, ଯେଉଁଟା ବିଧିବଦ୍ଧ ପ୍ରକ୍ରିୟାରେ ନ ଯାଇ ନିଜର କ୍ଷମତାକୁ ଅପବ୍ୟବହାର କରି କାମ କରୁଥିଲେ, ସେହାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେହି ହିସାବରେ ଆମେ ଗଣମାଧ୍ୟମର ଅଧିକାରୀମାନଙ୍କୁ ଡାକି ତାହାକୁ ପ୍ରେସ୍
ବର୍ତ୍ତମାନ ଆମର ଯିଏ ଆମର ଥିଲେ ସଭାପତି ଆମର ଶଶିକାନ୍ତ ହାତୀ, ତାଙ୍କ ଦେହାନ୍ତ ପରେ ଆସୋସିଏସନରେ ଆମର ସଭାପତି ପଦ ଖାଲି ଥିଲା ଏବଂ ଆମର ପୂର୍ବତନ ସେକ୍ରେଟାରୀ ରିଜାଇନ୍ ଦେଇଥିବାରୁ ତାଙ୍କର ସେକ୍ରେଟାରୀ ପଦ ଖାଲି ଥିଲା। ଆମର ଜେନେରାଲ ବଡି ବସି କର୍ମକର୍ତ୍ତା ଯେଉଁମାନେ ନୂଆ କର୍ମକର୍ତ୍ତା ହେଲେ, କର୍ମକର୍ତ୍ତାଙ୍କ ନାଁ ବାଛି ରେଜୁଲେସନ୍ କରି ଆଇଜିଆର୍କୁ ପଠାଇଥିଲେ। ଆଇଜିଆର୍ କାଲି ସ୍ୱୀକୃତି ଦେଇଛନ୍ତି ଯେ ଯେଉଁମାନଙ୍କର ନାଁ ଯାଇଥିଲା ସେମାନେ କର୍ମକର୍ତ୍ତା ବୋଲି। ନାଇଁ, ଆଜିର ଯେଉଁ ଆମର ସାମ୍ବାଦିକ ସମ୍ମିଳନୀ ବିଷୟରେ ସେଇ କଥା ଆମେ ସୂଚାଇ ଦେବାକୁ ଚାହୁଁଛୁ ଯେ ଆମର ଯେଉଁ କର୍ମକର୍ତ୍ତାମାନେ ବଛା ହେଇନଥିଲେ ବର୍ତ୍ତମାନ 2 ବର୍ଷ ହେଲା, ତେଣୁ ନୂଆ କର୍ମକର୍ତ୍ତା ବଛା ହେଲା। ନୂଆ କର୍ମକର୍ତ୍ତା ବଛା ହେଇକି ରେଜୁଲେସନ୍ ଯେଉଁ ଯାଇଥିଲା, ଆଇଜିଆର୍ରୁ ଆମର କାଲି ପରମିସନ୍ ଆସିବାରୁ, ସାର୍ଟିଫିକେଟ୍ ପାଇବାରୁ ଆଜି ଆମେ ସେଇଥିପାଇଁ ସାମ୍ବାଦିକ ସମ୍ମିଳନୀ କରିଥିଲୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।